ପଶ୍ଚିମ ଏସିଆର ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଏବେ ଘନେଇବାରେ ଲାଗିଲାଣି। ବୁକିଂ ହେଉଥିଲେ ଗ୍ୟାସ୍ ଆସୁନି। ଅନେକ ସ୍ଥାନରେ ବୁକିଂ ମଧ୍ୟ ହେଉନାହିଁ। ଗ୍ୟାସ୍ ନଥିବାରୁ ଛୋଟ ଛୋଟ ଦୋକାନ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। ଗ୍ୟାସ୍ ସରିଲେ ଆଉ ବିକଳ୍ପ ନଥିବାରୁ ମାଲିକମାନେ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ସମ୍ବଲପୁରରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କରିଥିବା କ୍ୟାଫେ ଏବେ ବନ୍ଦ ହେବା ପରିସ୍ଥିତିରେ। ଗ୍ୟାସ୍ ନଥିବାରୁ ମହିଳାମାନେ ଦୋକାନ ବନ୍ଦ କରିବାକୁ ସ୍ଥିର କରିଛନ୍ତି। ଗ୍ୟାସ୍ ଘରକୁ ଯାଉନଥିବାରୁ ଲୋକେ ଡିପୋ ଆଗରେ ମଧ୍ୟ ପ୍ରବଳ ଭିଡ଼ ଜମାଇଛନ୍ତି। ହୋଟେଲରୁ ହାଟ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଘନେଇଲା ଗ୍ୟାସ୍ର ସଙ୍କଟ। ଓଡ଼ିଶାରେ ବିଭିନ୍ନ ଡିପୋରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି। ହୋଟେଲ ଓ ରାସ୍ତାକଡ଼ ବ୍ୟବସାୟ ପ୍ରଭାବିତ ହୋଇଛି। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ବ୍ୟବସାୟ ପ୍ରଭାବିତ ହୋଇଛି। ରୋଷେଇ ପାଇଁ ମିଳୁନି ଗ୍ୟାସ୍। ବିକଳ୍ପ ବ୍ୟବସ୍ଥା ନଥିବାରୁ ବନ୍ଦ ହେଲାଣି ହୋଟେଲ। ଛୋଟ ଛୋଟ ଜଳଖିଆ ଦୋକାନରେ ପଡ଼ିଲାଣି ତାଲା। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ଥିବା କହୁଛନ୍ତି ସରକାର। ଗ୍ୟାସ୍ର କଳାବଜାରୀ ଦୋକାନୀଙ୍କ ଚିନ୍ତା ବଢ଼ାଇ ଦେଲାଣି। କଳାବଜାରୀ କରି ଦଲାଲ ମାଲାମାଲ ହେଉଛନ୍ତି, ଗ୍ରାହକ କିନ୍ତୁ ହଟହଟା ହେଉଛନ୍ତି। ଖୋଲା ବଜାରରେ ଚୋରାରେ ଗ୍ୟାସ୍ ଦର 2500 ଡେଇଁଲାଣି। କାଠ ଚୁଲି ଉପରେ ଭରସା କଲେଣି ଦୋକାନୀ। ଆଗକୁ କାଠ ମିଳିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଯିବ।